ତ ଫାଇନାଲି ମୋଷ୍ଟ ଆୱେଟେଡ୍ ଓଡ଼ିଆ ମୁଭି ମାଲ୍ୟଗିରିର ଟିଜରଟା ଆସିଯାଇଛି। ବହୁତ ଲୋକ ଅପେକ୍ଷା କରିକି ଥିଲେ, କାରଣ ସେମାନେ ଗ୍ଲିମ୍ସ ଯାକ କେତେ ହାଇ ଲେଭେଲର କରିଥିଲେ କି ଲୋକମାନେ ଟିଜର ଉପରେ ଏକ୍ସପେକ୍ଟେସନ୍ ହିଁ ବଢ଼ିଆ ଥିଲା। କିଛି ଲୋକଙ୍କୁ ଭଲ ଲାଗିଥିବ, କିଛି ଲୋକ ଭଲ ଲାଗିନଥିବ। ଆଜିର ଗୋଟେ ମୁଁ ନିଜ ଓପିନିଅନ୍ ଦେଇ ମୋତେ ଟିଜରଟା କେମିତି କ'ଣ ଲାଗିଲା, କ'ଣ ଲାଗିଲା ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, ସେଟା ଆଜି ଗୋଟେ କଥା ହେବା। Let's start the video. First କଥା ହେବା ଟିଜର ମାନେ କ'ଣ କ'ଣ ଭଲ ଲାଗେ। ଟିଜର ଭଲ ଲାଗିଲା ନାରେସନ୍ ସ୍କିଲ୍ରେ ଦେଖିଛୁ। ନାରେସନ୍ ଅପୋଜିଟ୍ ମ୍ୟାମ୍ଙ୍କ ସୁଇଟ୍ ଭଏସ୍ଟା ଅଛି, ସେ ଭଏସ୍ଟା ବହୁତ ହି ଭଲ ଲାଗିଲା। ଯେଉଁ ଆଇମା କାହାଣୀ ଟାଇପ୍ର ଗୋଟେ ଅଛି, କାରଣ ଏଇ ମୁଭିଟା ଇନ୍ସପାୟାର ହେଇଛି ଆଇମା କାହାଣୀକୁ ନେଇକି, ତ ସେୟା ନେଇକି ଏଇଟା ଗୋଟେ ମୁଭିଟା ହେବାକୁ ଯାଉଛି, ଯାହାକି ବହୁତ ହି ଭଲ ଲାଗୁଛି। ଆଉ ଗୋଟେ ଭଲ ଲାଗିଲା ସିନେମାଟୋଗ୍ରାଫି ଆର ବିଜିଏମ୍ଟା ଆଉ ଟିକେ ଇମ୍ପ୍ରୁଭମେଣ୍ଟ ବି ହେଇପାରିଥାନ୍ତା, କାରଣ ଯେଉଁ ଆମେ ଗ୍ଲିମ୍ସ ବିଜିଏମ୍ ଦେଖିଥିଲୁ, ସେ ବିଜିଏମ୍ ଟିକେ ଟିକେ ଲ୍ୟାଗ୍ ହେଇଗଲା, କିନ୍ତୁ ବହୁତ ଜାଗାରେ ବିଜିଏମ୍ ବହୁତ ହି ବଢ଼ିଆ ଥିଲା, ଆପଣ କହିପାରିବେ। ଆଉ ତାପରେ ଯେଉଁ ସିନେମାଟୋଗ୍ରାଫି, କଲର୍ ଗ୍ରେଡ଼ିଂ ହେଇଥିଲା ସ୍ପେଶାଲି, ଆପଣ କୌଣସି ବି ନ୍ୟାସନାଲ୍ ଲେବୁଲ୍ ଫିଲ୍ମଠୁ କମ୍ ଲାଗିବନି। ଆପଣ କହିପାରିବେ, ଏତେ କମ୍ ବଜେଟ୍ରେ ଗୋଟେ ନ୍ୟାସନାଲ୍ ଲେବୁଲ୍ ଆଉଟପୁଟ୍ ସେ ଆଣିକି ଦେଖେଇଛନ୍ତି, ଯାହାକି ବହୁତ ହି ବଢ଼ିଆ ହେଇଛି, ଆପଣ କହିପାରିବେ। ଆଉ ଯେଉଁ ଫୁଟେଜ୍ ଯାକ ଅଛି, ଅମ୍ଲାନଙ୍କ ଯେଉଁ ଲୁକ୍ ଅଛି, ଡାକୁ ଲୁକ୍ଟା ଅଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ଗୋଟେ ବ୍ରେକ୍ଡାଉନ୍ ବି ଆଣିବି ମୁଁ ନିଶ୍ଚୟ ଏ ମୁଭିର ଟିଜର ଉପରେ କି କ'ଣ ହେଇପାରେ ଷ୍ଟୋରିଟା, ସେ ଦେଖିବା ଜାଣି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପ୍ରେସ୍ କରନ୍ତୁ। ଖାଲି ସର୍ଟ ରିଭ୍ୟୁଟା ହେବାକୁ ଯାଉଛି। ଆଉ ମୋତେ ଭଲ ଲାଗିଲା ଆର ବାବୁସାନଙ୍କ ଲୁକ୍ଟା ଅଛି। ମେ ବି ବାବୁସାନ ଗୋଟେ ରିଆକ୍ସନ୍ ଦେଇପାରିଥାନ୍ତେ, ଯାହାକି ଟିକେ ରିଆକ୍ସନ୍ ଗୋଟେ ଲ୍ୟାଗ୍ ଲାଗିଲା, ଗୋଟେ ଏକ୍ସପ୍ରେସନ୍ ଆପଣ କହିପାରିବେ ଟିକେ ଲ୍ୟାଗ୍ ଲାଗିଲା, କିନ୍ତୁ ଯାହା ଗଲେ ଓଭରାଲି ବହୁତ ହି ଭଲ ଲାଗିଲା ଟିଜରଟା ମୋତେ ଦେଖିକି। ଆଉ ଲାଷ୍ଟକୁ ଜଣାପଡ଼ୁଛି ଟିଜର ରିଭଲ୍ଭ ହେବ ଗୋଟେ କୁରାଢ଼ୀ ଉପରେ, ସୁନା କୁରାଢ଼ୀ ଆପଣ କହିପାରିବେ, ଯେଉଁଟାକି ଅଛି ପୋଷ୍ଟର ଦେଖିପାରିବେ। ସେ କୁରାଢ଼ୀ ଉପରେ ସେଟା ରିଭଲ୍ଭ କରିବ। ଯେଉଁ ପୋଲିସ ମାନେ ବି ଧରୁଛନ୍ତି, ସେ କୁରାଢ଼ୀ ଫଟୋ ହିଁ ଧରୁଛନ୍ତି, ମାନେ କୁରାଢ଼ୀଟା ଚୋରି ହେଇଛି ନା କ'ଣ ହେଇଛି, ସେମିତି ଗୋଟେ କେସ୍ ହେବାକୁ ଯାଉଛି ମୋତେ ଲାଗୁଛି, ଯାହାକି ବହୁତ ଦେଖିବାକୁ ବହୁତ ଭଲ ଲାଗିଲା। ମାନେ ଚୋର ପୋଲିସ ଖେଳ ଦେଖିବାକୁ ମିଳିପାରେ ଏଥିରେ, ପୋଲିସ ବି ଜଣେ ଅଛନ୍ତି। ଆଉ ବାବୁସାନ, ଅମ୍ଲାନ ଲାଷ୍ଟ ଦୌଡ଼ୁଛନ୍ତି ଗୋଟେ ଜାଗାରେ, ଭାଇ ବହୁତ ହି ବଢ଼ିଆ ଲାଗୁଛି। ଆପଣ କହିପାରିବେ ମାନେ ସେ ସିନ୍ଟା ଗୋଟେ RRR ଟାଇପ୍ର ଭାଇବ୍ସ ଆସୁଛି, RRR RRR ଯେମିତି ଫିଲ୍ମଟା ଥିଲା, ଆଉ ସେଇ ଟାଇମ୍ ଯେଉଁ ଦୌଡ଼ିକି ଆସୁଥିବେ ସେଇ ଟାଇମ୍ରେ ରାମଚରଣ ଜୁନିୟର ଏନ୍ଟିଆର୍, ଆଉ ସେଇଟାର ଭାଇବ୍ଟା ମାନେ ଦେଲା ଏ ଦେଖିକି। ଆଉ ଓଭରାଲ୍ କହିବାକୁ ଗଲେ ଟିଜରଟା ମୋତେ ଭଲ ଲାଗିଲା। ଏକ୍ସପ୍ରେସନ୍ ଯେମିତି ଥିଲା, ଏକ୍ସପ୍ରେସନ୍କୁ ଟଚ୍ଟା ନିଶ୍ଚୟ କରିପାରିଲା। ଗ୍ଲିମ୍ସ ଟିଜର ବହୁତ ହି ଭଲ ଥିଲା, ଆପଣ କହିପାରିବେ। ହିନ୍ଦୀ ଟିଜର କାହିଁ ଆସିନି ମୁଁ ଜାଣିନି, କାରଣ ହିନ୍ଦୀରେ ସେମାନେ ଟାର୍ଗେଟ୍ କରୁଛନ୍ତି କି ନାହିଁ। କାରଣ ହିନ୍ଦୀ ବି ଆଣିବା ଦରକାର, କାରଣ ମୁଭିଟା ସେଇ ଲେଭେଲରେ ହେଇଛି। ହିନ୍ଦୀ ବି ଆଣନ୍ତୁ ବହୁତ ଜଲ୍ଦି, କାରଣ ହିନ୍ଦୀରେ ବି ଲୋକ ଅପେକ୍ଷା କରୁଛନ୍ତି। ଆଉ ମୋତେ ଲାଗୁଛି କାଲି ଯବାନ ସର ନିଶ୍ଚୟ ସେଟା ଏଇଟା ଆଟାଚ୍ ହେବ, ଦେଖିବା ହଲ୍ରେ ଦେଖିବାକୁ କେମିତି କ'ଣ ଲାଗୁଛି। ମୁଁ ବହୁତ ଏକ୍ସାଇଟେଡ଼ ଅଛି ହଲ୍ରେ ଦେଖିବା ପାଇଁ। ଯଦି ହଲ୍ରେ ଦେଖିବା ମିଳିଲା, ମୁଁ ନିଶ୍ଚୟ ତାର ବ୍ଲଗ୍ ବନେଇବି। ଆଉ ବ୍ଲଗ୍ କଥା ଛାଡ଼ି ଗୋଟେ ବ୍ଲଗ୍ ଚ୍ୟାନେଲଟା ଓପନ୍ କରିଛି, ଆପଣ କହିବେ ରୁଦ୍ର ମହାରଣା ବ୍ଲଗ୍ସ। ସେଥିରେ ମୁଁ ରିଆକ୍ସନ୍ଟା ଛାଡ଼ିଛି ମାଲ୍ୟଗିରିର, ଆହୁରି ଗୋଟେ ବ୍ଲଗ୍ ଅପଲୋଡ଼ କରୁଛି, ସେମିତି ଆହୁରି ବହୁତ ସାରା ବ୍ଲଗ୍ ସେଥିରେ ଅପଲୋଡ଼ ହେବ। ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ସବସ୍କ୍ରାଇବ୍ କରିପାରିବେ। ଆଉ ମୋତେ ଟିକେ ଇମୋସନ୍ସ ଟିକେ କମ୍ ଲାଗିଲା ଏଥର, ମୁଁ କହିପାରିବେ, ମାନେ ବହୁତ ସାରା ଜିନିଷ ଦେଖି ଦେଇଛନ୍ତି। ମେ ବି ଟ୍ରେଲରରେ ଆଉ ଟିକେ ଭଲ ଦେଖିପାରିବେ। ଇମୋସନ୍ଟା ଟିକେ ବଢ଼େଇଲେ ନିଶ୍ଚୟ ଲୋକମାନେ ଭଲ ଲାଗେ, ଲୋକ ଇମୋସନାଲି କନେକ୍ଟ ହେଇପାରିବେ କ୍ୟାରେକ୍ଟର ସହିତ। ଆଉ ଏଇଟା ଟିଜର ଥିଲା, ଆପଣ କହିପାରିବେ। ଟ୍ରେଲର ଆସିବ ନା ପରେ ମୁଭିଟା କ'ଣ ହେବାକୁ ଯାଉଛି, ଦଶହରା ଘୋ କରିବାକୁ ଯାଉଛି ମୋତେ ଲାଗୁଛି ମାଲ୍ୟଗିରି। ଆପଣଙ୍କ ଓପିନିଅନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ଆମ ରୁଦ୍ରମଣା ବ୍ଲଗ୍ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି ନା, I button ଆମେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିପାରିବେ, ଆସିକି ବ୍ଲଗ୍ଟା ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଖନ୍ତୁ, ଟିକେ ଭିଜିଟ୍ କରନ୍ତୁ, ଭଲ ଲାଗିଲା ନିଜ ସବସ୍କ୍ରାଇବ୍ କରିବେ, ନହେଲେ କରିବେନି ଆପଣଙ୍କ ଯାଉଛି, କାରଣ ଆପଣଙ୍କୁ ଭଲ ଲାଗିଲେ ନିଜେ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନେଇ ଆସିବ ଗୋଟେ ଭଲ video. Sir, bye bye, thanks for watching.